ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖି ବିଲ୍ ଗେଟ୍ସଙ୍କୁ ହୋଇଥିଲା ଗୁପ୍ତ ରୋଗ। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଯୌନ ସଂକ୍ରମଣରେ ଆକ୍ରାନ୍ତ ହୋଇଥିବାର ଅଭିଯୋଗ ଏବେ ଆସିଛି ସାମ୍ନାକୁ। ଆଉ ସାରା ବିଶ୍ୱରେ ଏହା ସୃଷ୍ଟି କରିଛି ଆଲୋଡ଼ନ। ଜେଫ୍ରି ଏପଷ୍ଟାଇନ୍ ମାମଲା ସହ ଜଡ଼ିତ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିବା ପରେ ଏବେ ଅନେକ ସାରା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ପ୍ରକାଶିତ ଏହି ଦଲିଲଗୁଡ଼ିକରେ ରୁଷୀୟ ମହିଳାଙ୍କ ସହ ତାଙ୍କର ସମ୍ପର୍କ ଥିବା ଜଣାପଡ଼ିଛି। କିନ୍ତୁ ଅନ୍ୟପଟେ ବିଲ୍ ଗେଟ୍ସଙ୍କ ଜଣେ ମୁଖପାତ୍ର ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ତେବେ ପ୍ରକାଶ ପାଇଥିବା ଦଲିଲରେ 2013 ମସିହାରେ ଏପଷ୍ଟାଇନଙ୍କ ଦ୍ୱାରା ନିଜ ପାଖକୁ ପଠାଯାଇଥିବା ଇମେଲର ଡ୍ରାଫ୍ଟ ଅନ୍ତର୍ଭୁକ୍ତ ହୋଇଛି। ଏହି ଇମେଲ ଗୁଡ଼ିକରେ ଦାବି କରାଯାଇଛି ଯେ ବିଲ୍ ଗେଟ୍ସଙ୍କ ରୁଷିଆନ ଯୁବତୀ ମହିଳାଙ୍କ ସହିତ ସମ୍ପର୍କ ଥିଲା ଓ ଏହି ସମ୍ପର୍କ ସମୟରେ ସେ ଯୌନ ସଂକ୍ରମଣ ରୋଗରେ ଆକ୍ରାନ୍ତ ହୋଇଥିଲେ, ଯାହା STD। ତେବେ ବିଲ୍ ଗେଟ୍ସ ଆଣ୍ଟିବାୟୋଟିକ୍ ବ୍ୟବହାର କରିଥିଲା, ଆଉ ଯାହାର ଉଦ୍ଦେଶ୍ୟ ଥିଲା ତାଙ୍କ ତତ୍କାଳୀନ ପତ୍ନୀ ମେଲିଣ୍ଡା ଗେଟ୍ସଙ୍କ ଠାରୁ ଏହାକୁ ଲୁଚାଇ ରଖିବା। ଏପଷ୍ଟାଇନ୍ ଦାବି କରିଛନ୍ତି ଯେ ଗେଟ୍ସ ତାଙ୍କୁ ଏହି ଘଟଣାଗୁଡ଼ିକ ସହିତ ଜଡ଼ିତ ଇମେଲଗୁଡ଼ିକୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଲ୍ ଗେଟ୍ସଙ୍କ ପ୍ରତିନିଧି ସ୍ପଷ୍ଟ କରିଛନ୍ତି ଯେ ଏହି ଦଲିଲଗୁଡ଼ିକ କେବଳ ଏପଷ୍ଟାଇନଙ୍କ ହତାଶାକୁ ପ୍ରତିଫଳିତ କରୁଛି। ଏପଷ୍ଟାଇନ୍ ଚାହୁଁଥିଲେ ଯେ ବିଲ୍ ଗେଟ୍ସ ତାଙ୍କ ସହିତ ସମ୍ପର୍କରେ ରୁହନ୍ତୁ, କିନ୍ତୁ ସମ୍ପର୍କ ଶେଷ ହେବା ପରେ ସେ ଏହି କୌଶଳ ଆପଣାଇଥିଲେ। ଅଭିଯୋଗଗୁଡ଼ିକୁ କେବଳ ଜଣେ ସମ୍ମାନିତ ବ୍ୟକ୍ତିଙ୍କ ପ୍ରତିଛବିକୁ କ୍ଷତି ପହଞ୍ଚାଇବା ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ପ୍ରକାଶିତ ଫାଇଲଗୁଡ଼ିକରେ ଏପଷ୍ଟାଇନ୍ ଓ ଗେଟ୍ସଙ୍କୁ ଏକାଠି ଦେଖାଉଥିବା ପୁରୁଣା ଫଟୋଗ୍ରାଫ ମଧ୍ୟ ରହିଛି। ଗେଟ୍ସ ଅତୀତରେ ଏପଷ୍ଟାଇନଙ୍କ ସହ ତାଙ୍କ ସମ୍ପର୍କ ପାଇଁ ସାର୍ବଜନୀନ ଭାବେ ଦୁଃଖ ପ୍ରକାଶ କରିଥିଲେ। କୌଣସି ବେଆଇନ କିମ୍ବା ଅର୍ଥନୈତିକ ଆଚରଣରେ ଲିପ୍ତ ରହିଥିବା ନେଇ ସେ ସର୍ବଦା ଅସ୍ୱୀକାର କରିଛନ୍ତି। ତେବେ ବିଲ୍ ଏବଂ ମେଲିଣ୍ଡା ଗେଟ୍ସ 1994ରୁ 2021 ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନ ବିତାଇଥିଲେ। ପରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ମେଲିଣ୍ଡା କହିଥିଲେ ଯେ ଏପଷ୍ଟାଇନଙ୍କ ସହ ବିଲ୍ଙ୍କ ଘନିଷ୍ଠତା ଛାଡ଼ପତ୍ରର ଏକ କାରଣ ଥିଲା। ତଥାପି ସେତେବେଳେ ସେହି ଯୌନ ସଂକ୍ରମିତ ରୋଗ କିମ୍ବା ନିର୍ଦ୍ଦିଷ୍ଟ ଘଟଣାଗୁଡ଼ିକର କୌଣସି ବିବରଣୀ ପ୍ରଦାନ କରିନଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।